ମୋ ନାଁ ମୀନକେତନ ସାମନ୍ତରାୟ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ପାରାଦ୍ୱୀପରୁ ଆସିଛି, ଚକ୍ରଧରପୁର, କୁଜଙ୍ଗ ବ୍ଲକ।
କେତେ ବୟସ ହେବ ଏଇଲେ?
75।
75 ବର୍ଷରେ ଆପଣ ଚଲାବୁଲା କରି କ୍ଷେତ୍ର ପରିକ୍ରମା କରୁଛନ୍ତି?
ଆଜ୍ଞା, ମୁଁ କରୁଛି।
ସବୁ ମହାପ୍ରଭୁଙ୍କର ଦୟା।
ସବୁ ଦୟା। ଆର ବର୍ଷ ମୋର ଗୋଟିଏ ମିସେସଙ୍କ ଝାଡ଼ା 10-30ଟା ହେଇଗଲା। ମୋ ବଡ଼ ଭାଇଙ୍କ ପୁଅ ହାଇଟେକ୍ରେ ଡାକ୍ତର, ତାକୁ କହିଲେ ତୁରନ୍ତ ପକେଇ ତାକୁ ଘିନି ଆସ କେୟାର ହସ୍ପିଟାଲକୁ। ମୁଁ ଏତେ କେୟାର ହସ୍ପିଟାଲ ଏତିକି ବେଳେ ଆଣି ପହଞ୍ଚିଲି, କହିଲେ କୋଭିଡ଼ ହେଇଯାଇଛି। ମୁଁ କହିଲି ଅସୁବିଧା କାନ୍ଦିଲି, ମୁଁ କହିଲି ହେ ଭଗବାନ, ହେ ଜଗନ୍ନାଥ, ମୋ ସ୍ତ୍ରୀକି ଆଉ କିଛି ରୋଗ ଦିଅ ପଛେ କୋଭିଡ଼ ଦିଅ ନା, କାରଣ କୋଭିଡ଼ ହେଲେ ବାଛନ କରିଦେବେ ଗାଁ ବନ୍ଧୁ ଯେଉଁ ବାନ୍ଧବ ଯାଏ ମରିଲା ବି ତାକୁ ପଚାରିବେନି। ମୁଁ ଖାଲି ଜଗନ୍ନାଥଙ୍କୁ ଡାକିଲି, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋ ସ୍ତ୍ରୀ କିନ୍ତୁ ଭଲ କରିଦିଅ, କିନ୍ତୁ କୋଭିଡ଼ ନ ହଉ। ଲାଷ୍ଟରେ ଗୋଟେ 36,000 ଟଙ୍କାର ଗୋଟେ ପରୀକ୍ଷା କଲେ। କହିଲେ ସାର୍ ସାମନ୍ତରାୟ, ମୁଁ କହିଲି ଆଜ୍ଞା। ନା ଆପଣଙ୍କୁ ପରୀକ୍ଷା କରିବେ? ମୁଁ କହିଲି ହଁ କରନ୍ତୁ, ଯଦି କୋଭିଡ଼ ବାହାରିବ ମୁଁ କୋଭିଡ଼ ସେଣ୍ଟରକୁ ପଳେଇବି। କିନ୍ତୁ କୋଭିଡ଼ ବାହାରିଲାନି। 46,000 ଟଙ୍କା ସେ ବାବଦ ବିଲ୍ କଲେ। ମୋ ଟୋଟାଲ୍ 4,25,000 ଟଙ୍କା ବିଲ୍ କରି ମୋତେ ଗଲେ, କହିଲେ ଡବଲ୍ ନିମୋନିଆକୁ ଗତି କରୁଛି। ମୁଁ ଏତିକି କହିଲି, ଏତିକି କହି ମୁଁ ସେଦିନ ଏତେ ଖୁସି, ଜଗନ୍ନାଥ ଜଗନ୍ନାଥ କହୁଛି। ପ୍ରଭୁ, ମୁଁ ଛୁଆବେଳୁ ଜଗନ୍ନାଥଙ୍କୁ ଡାକେ। ମୁଁ ପ୍ରାୟ 500 ଥର ଦର୍ଶନ କରିଛି ଜଗନ୍ନାଥଙ୍କୁ। ମୋ ଛୁଆ 71 72 ମସିହାଠୁ। ମୋ ବାପା କହିଥିଲେ ବନ୍ଧୁ କରିବ, ନହେଲେ ଘର କରିବ, ନହେଲେ ଚାକିରି କରିବ, ଜଗନ୍ନାଥଙ୍କୁ ସବୁଦିନ ଦେଖିବ।
ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ।
ମୋର ଆଗାଢ଼ ବିଶ୍ୱାସ। ମୁଁ ଚାଲିଗଲେ ଜଗନ୍ନାଥ, ମୋ ଆଖିରୁ ଲୁହ ବହେ, ମୁଁ କଥା କହିପାରେ ନା। କୁହନ୍ତି ଆପଣଙ୍କ ନ୍ୟୁଜ୍ ସବୁ ଦେଖୁଥିବେ, ମୋ ଆଖିରୁ ଲୁହ ବହୁଥିବ ସବୁବେଳେ। ମୋ ନାତି କହିବ, ବାବା ଜେଜେ କ'ଣ ପାଗଳ ହେଇଗଲ କି? କାଇଁ ନା ଜଗନ୍ନାଥ ଦେଖିବ କାନ୍ଦୁଛ। ମୁଁ କହିଲି ଆରେ ସେ ମୋ ବାପା ମା ସମସ୍ତେ ସିଏ, ମୁଁ କିଛି ନୁହଁ, ମୁଁ ତାଙ୍କ ଆଗରେ କିଛି ନୁହଁ। ମୁଁ କମ୍ ପାଠ ପଢ଼ିଛି, ମାଟ୍ରିକ ପଢ଼ିଛି, କିନ୍ତୁ କଣ୍ଟ୍ରାକ୍ଟ କରିଛି। ମୋ ବାପା କହିଲା ତୁ କଣ୍ଟ୍ରାକ୍ଟ ଯଦି ହେଲୁ ଘର ଛାତ ପକେଇବୁ, ସିମେଣ୍ଟ ମାରିବୁନୁ, କାରଣ ସିମେଣ୍ଟ ଗଳି ପଡ଼ିବ, ତୋ ଉପରେ ପଡ଼ିବ। ମୁଁ 1972 ମସିହା କଣ୍ଟ୍ରାକ୍ଟର। ମୁଁ ଚୋରି କରେ ନା, ନାରୀ କରେ ନା, ଏତିକି ମୋର ଦମ୍ଭ ସହିତ।
ଆପଣ କଣ୍ଟ୍ରାକ୍ଟରି କରୁଥିଲେ, ବାପା ପରାମର୍ଶ ଦେଲେ ସିମେଣ୍ଟ କେବେ ଚୋରି କରିବୁନି
ନା, ରଡ଼ ଚୋରି କରିବୁନି, କାରଣ ପିଲା ପାଠ ପଢ଼ୁଛନ୍ତି। ସ୍କୁଲ ଘର ମୁଁ ପ୍ରଥମ ନେଇଥିଲି ଗୋଟେ କନ୍ୟାଶ୍ରମ, ସିଦ୍ଧେଶ୍ୱର ଆରେଶ୍ୱର ଉଦ୍ୟବଟ, ସେଇଠି 72 ମସିହାରେ ନେଇଥିଲି। ମୋତେ ସେତେବେଳକୁ 18 ବର୍ଷ। ମୁଁ ମାଟ୍ରିକ ଫେଲ୍ ହେଲି, ଏମିତି ଯାଇକିରି କଣ୍ଟ୍ରାକ୍ଟ କଲି। ମୋ ବଡ଼ ଭାଇ ଚିଫ୍ ଇଞ୍ଜିନିୟର, ଆଉ ଗୋଟେ ଭାଇ ଏକ୍ଜିକ୍ୟୁଟିଭ, ଆଉ ଜଣେ ଡାକ୍ତର, କିନ୍ତୁ ମୁଁ ପାଠ ପଢ଼ିଲି, ସମସ୍ତେ ମୋ ଉପରେ ରାଗ।
ପ୍ରଭୁଙ୍କର କୃପା ଦୟା ଆପଣଙ୍କ ପ୍ରତି ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କର ଦୟାରୁ ସବୁକିଛି କରନ୍ତୁ, ପୁରୀରେ ରୁହନ୍ତୁ। କର୍ମନିଷ୍ଠା ଆପଣଙ୍କର ରହିଛି। ବାପାଙ୍କର ପରାମର୍ଶରେ ଯାହା କର୍ମ କରିବେ ସତ୍କର୍ମ କରିବେ, କୌଣସି ଗଲତି କର୍ମ କରିବେନି, ଏ ଭାବନା ମଧ୍ୟ ରହିଛି। ପ୍ରଭୁ ସେମିତି ଆପଣଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ।